ଜନକଝିଅଙ୍କ ଗପ, ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ। ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ, ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ। ଲଙ୍କାପୁରୀ ରାକ୍ଷସ ଘରେ ସେଥିପାଇଁ ଅପବାଦ। ରାଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ, ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ।
ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ, ଜନକଝିଅଙ୍କ ଗପ ଏତ ଜନକଝିଅଙ୍କ ଗପ।